ଜାଗରଣ ମହୋତ୍ସବ। ଜୁହାର ଦର୍ଶକ ବନ୍ଧୁ, ସଂସ୍କୃତି ମିଡିଆରେ ଆପଣଙ୍କୁ ସ୍ୱାଗତ। ସମଗ୍ର ଭାରତ ବର୍ଷରେ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳନ କରାଯାଇଥିବା ବେଳେ ବରଗଡ଼ରେ ଭାରତୀୟ ହିନ୍ଦୁ ମହିଳାମାନଙ୍କ ଶୌର୍ୟ୍ୟ ଜାଗରଣ ମହୋତ୍ସବ ବରଗଡ଼ ନିଶାମଣି ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବରଗଡ଼ ନିଶାମଣି ପଡ଼ିଆଠାରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ମହିଳାମାନେ ଜାତୀୟ ପତାକା ସହ ନିଜ ସଂଗଠନର ମହିଳାମାନେ ବିଭିନ୍ନ ବେଶଭୂଷାରେ ଅସ୍ତ୍ରଶସ୍ତ୍ର ଧରି ସହର ପରିକ୍ରମା କରିଥିଲେ। ନିଶାମଣି ପଡ଼ିଆରେ 108 କୁଣ୍ଡୀୟ ରାଷ୍ଟ୍ରଭୃତ ଯଜ୍ଞ ହୋଇଥିଲା। ଏଥିରେ 216 ଜଣ ଯଜମାନ ବସିଥିଲେ। ମା ଭାରତୀଙ୍କ ମହାଆରତୀ ଏବଂ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହଁ ଦର୍ଶକ ବନ୍ଧୁ, ଆଗକୁ ନୂଆ ନୂଆ ଖବର ପାଇବା ପାଇଁ ଆପଣଙ୍କ ପ୍ରିୟ ଚ୍ୟାନେଲ ସଂସ୍କୃତି ମିଡିଆକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଅନୁରୋଧ ରହୁଛି। ନମସ୍କାର।
सहस्रतमे
81 द्विसहस्रतमे
वैक्रमाब्दे
वैक्रमाब्दे
द्विशततमे
द्विशततमे
श्रीमद्दयानन्दाब्दे
श्रीमद्दयानन्दाब्दे ॐ तन्त्वा समिद्भिरङ् राष्ट्रिय पर्व
ॐ पर्व गणतन्त्र दिवसे
गणतन्त्र दिवसे
बृहत् यज्ञ
विधानमसि स्वाहा।
ତୃତୀୟ ଥର ନେବି, ଅଇଁଠା ହାତ ମୁଣେ ନେବେ,
शैतान स्वाहा।
ହାତ ଧୋଇଦେବେ ଆଉ ନିଜର ପଛା ନେଦେବେ, ଯଦ୍ୱାରା ଲିଭିଯିବା। ଅଗ୍ନିଟା ନେ ଲିଭାର କଥା।
इदमग्नये जातवेदसे इदं न मम।
ହଁ,
अस्य
ମୁହଁ ପହଲା ଡାହାଣ, ତାପରେ ପହଲା ରାଇଟ, ଫେର ଲେଫ୍ଟ, ଡାହାଣ ତାପରେ ବାମ। ଓ
ॐ न सर्वे प्राणस्तो।
ନାସିକା ଡାହାଣ ତାପରେ ବାମ। ଓ।
ॐ ହୋଇଯିବେ।
ତ୍ରିପାଠୀ, ମୁଇଁ
ମୁଁ ଏତିକି କହି ଏହି କାର୍ଯ୍ୟକ୍ରମର ସମସ୍ତ ଆୟୋଜକମାନଙ୍କୁ, ସମସ୍ତ ସାଧୁ ସନ୍ଥ, ସମସ୍ତ ଅତିଥିମାନଙ୍କୁ ତଥା ମା ଭଉଣୀମାନଙ୍କୁ ଆଜି ଗଣତନ୍ତ୍ର ଦିବସର ବହୁତ ବହୁତ ହାର୍ଦ୍ଦିକ ଶୁଭକାମନା ତଥା ଶୁଭେଚ୍ଛା ଜଣାଉଛି।
ବରଗଡ଼ରେ ଓକିଲାତି କରୁଛେଁ ଆଉ ବିଜେପିର ଲିଗାଲ ସେଲ୍ର ଜିଲ୍ଲା ସଭାପତି ଅଛେଁ। ତ ଆଜି ଯେନ୍ ଅଖିଳ ଭାରତୀୟ ହିନ୍ଦୁ ମହିଳା ମଞ୍ଚ ତରଫରୁ ଯେନ୍ ଯଜ୍ଞ ପାଳନ କରାଯାଉଛେ, ସେଥିର୍ଲାଗି ଇଟା ଆମକୁ ଆଜି ପ୍ରମାଣ କରିଦେଲୁ ଯେ ଜନ୍ମଭୂମି ଠାରୁ ଆଉ ବଡ଼ ଭୂମି ଆଉ କାହିଁ ନାଇଁନ।
ଇତି ଓମ୍ ସମସ୍ତଙ୍କୁ ମୋ ନମଃ। ଇତି ଓମ୍।
ତ ଭାରତ ମାତାଙ୍କର ଯେନ୍ ଆଜି ପୂଜନ ହଉଛେ, ଯଜ୍ଞ ଯେନ୍ ହଉଛେ, ଆମେ ଭାରତ ମାତାଙ୍କୁ ଆଜି ଯେନ୍ ପୂଜା କରୁଛୁଁ, ଇଥିର୍ଲାଗି ପୂଜା କରୁଛୁଁ ଯେ ଦେଶନୁ ରାଷ୍ଟ୍ରନୁ ବଢ଼ିକିରି ଆର୍ କିଏ ନାଇଁନ। ତ ଆଜି ଜାନୁଆରୀ 26, ଜାନୁଆରୀ 26ରେ ଆଜି ଅଖିଳ ଭାରତୀୟ ହିନ୍ଦୁ ମହିଳା ମଞ୍ଚ ତରଫରୁ ଆଜି ଆମେ ମେସେଜ ଦେବା ଲାଗି ଚାହୁଁଛୁ ଯେ ରାଷ୍ଟ୍ରପତି ଆମର ଯେନ୍ କର୍ତ୍ତବ୍ୟ ଅଛେ, ଆଜି ସେ କର୍ତ୍ତବ୍ୟ ସମ୍ପାଦନ କରୁଛୁଁ। ଆଉ ପହଲା ଥର ହେଇକିରି ବରଗଡ଼ରେ ହେଇଛେ, ଆଉ ଇଟା ଆଗାମୀ ଦିନରେ ବି ସବୁଦିନ ଇଟା ଆମେ କର୍ମ ଏମିତି ଜାନୁଆରୀ 26ରେ ବୋଲି ଆମେ ପ୍ରଣ କରିଛୁଁ। ଧନ୍ୟବାଦ।
ମାତରମ୍। ଆମେ ଅଖିଳ ଭାରତୀୟ ହିନ୍ଦୁ ମହିଳା ମଞ୍ଚ ନୂଆ ଗଠିତ ଗୋଟେ ଆମର ଅର୍ଗାନାଇଜେସନ୍। ସବୁ ମହିଳାମାନଙ୍କର ଭିତରେ ଶୌର୍ୟ୍ୟ ଜାଗରଣ, ତାଙ୍କର ଶକ୍ତିକୁ ଚିହ୍ନବାର୍ ଲାଗି ଏଇ ସଂଗଠନଟା ବନା ହେଇଛେ। ଆଜି 26 ଜାନୁଆରୀ ଦିନ ଆମେ ଶୌର୍ୟ୍ୟ ଜାଗରଣ ମହୋତ୍ସବ ପାଳନ କରୁ, ଯେନ୍ଥିରେ କି ଆମର ଶୋଭାଯାତ୍ରାରେ ବିଭିନ୍ନ ବେଶଭୂଷାରେ ମହିଳାମାନେ ସମସ୍ତେ ତାଙ୍କର ଗୋଟେ କଲଚରର ମାନେ ଇଏ ଦେଲେ, ପରିଚୟ ଦେଲେ, ଯେନ୍ଟାକି ବିଭିନ୍ନତା ଭିତରେ ଏକତାର ସୁନ୍ଦର ସମାଗମ ହେଲା। ତାରପରେ ପରେ ଇନ ମା ଭାରତୀଙ୍କ ଲାଗି, ଭାରତ ମାତାଙ୍କ ଲାଗି, ଆମର ମାତୃଭୂମି ଲାଗି 108 କୁଣ୍ଡୀୟ ଯଜ୍ଞ କରାହେଲା। ଏହି ଯଜ୍ଞରେ ଭାରତ ମାତାଙ୍କ ପାଇଁ ଆହୁତି ଦେଇକରି ସମସ୍ତେ ଭାବ ବିଭୋର ହେଇଛନ୍ତି। ଏବଂ ତାପରେ ପରେ ଆମର ବର୍ତ୍ତମାନ ଅତିଥିମାନଙ୍କ ଦ୍ୱାରା ଭାରତ ମାତାଙ୍କୁ ଚୁନରି ଉଢ଼ା ହେବ, ତାପରେ ମହିଳାମାନଙ୍କ ଦ୍ୱାରା ମହାଆଳତୀ କରାହେବ ଏବଂ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ରହିଛି।
ଦେଲେ କି ହେ ପୁଅ, ତୁ ବିଦେଶକୁ ଯାଉଛୁ, ବିଦେଶର କିଛି ମଧ୍ୟ ତାକୁ ଅନୁସରଣ କରିବୁ ନାହିଁ, ସେଠି ଯାଇ ମଦ୍ୟପାନ କରିବୁ ନାହିଁ।
ନନ୍ଦ ମିଶ୍ର, ବିଶ୍ୱ ହିନ୍ଦୁ ପରିଷଦ ସମ୍ପାଦକ, ବରଗଡ଼ ଜିଲ୍ଲା। ଆଜି ଆମେ ହିନ୍ଦୁ ମହିଳା ମଞ୍ଚ ତରଫରୁ ତାଙ୍କର ଭାରତ ମାତାର ଉଦ୍ଦେଶ୍ୟରେ ଯେହେତୁ ଭାରତ ମାତା ଆମର୍ ଦେଶକେ ଆଗକେ ନେବାର୍କେ ଚାହୁଁଛନ୍ ଆଉ ଭାରତ ମାତା ଆମକୁ ସୁଯୋଗ ଦେଇଛନ୍, ସେଥିର୍ଲାଗି ଆଜି ସବୁ ପ୍ରଥମ ଥର ପାଇଁ ବରଗଡ଼ରେ ହିନ୍ଦୁ ମହିଳା ମଞ୍ଚ ତରଫରୁ 108 କୁଣ୍ଡ ଯଜ୍ଞ କରାହେଲା।
କହିବା କଥା ଏହା ଅଟେ କି ମା ଯେମିତି ନିଜ ପିଲା ଛୁଆକୁ ଯେମିତି ସେ କରିବାକୁ ଚାହିଁବ, ସେ ସେମିତି ହୋଇଯାଏ। ମାକୁ କୁହାଗଲା ବିଶ୍ୱକର୍ମା। ଯେମିତି ବିଶ୍ୱକର୍ମା, ଯେମିତି ଶିଳ୍ପୀ ଯେମିତି ଘର ତିଆରି କରିଦିଏ, ସେମିତି ମା ଭଉଣୀମାନେ, ନାରୀମାନେ ସେମିତି ସନ୍ତାନକୁ ଶିକ୍ଷା ଏମିତି ଦିଅନ୍ତି କି ସେମାନେ ସେମିତି ବଡ଼ ମଣିଷ ହୋଇଯାଆନ୍ତି।
ଆଉ ଏ ଯଜ୍ଞରେ 108 ଯୋଡ଼ି କର୍ତ୍ତା ବସିଥିଲେ, ଯେନ୍ଟାକି ଯଜ୍ଞଟା ଆମର ଭାରତ ମାତାର ଉଦ୍ଦେଶ୍ୟରେ କରାହେଲା। ହିନ୍ଦୁମାନଙ୍କର ଏକତା ଆଉ ଭାରତର ଅଖଣ୍ଡତା ଏଇଟା ଉଦ୍ଦେଶ୍ୟ ନେଇକରି ଆଜି ଭାରତ ମାତାର ଉଦ୍ଦେଶ୍ୟରେ ଯଜ୍ଞ କରାହେଲା, ଯେମିତିକି ଆମର ଭାରତୀୟ ହିନ୍ଦୁମାନେ ଆଗକେ ଆସିବେ ଆଉ ଭାରତ ମାତାର ରକ୍ଷା ଲାଗି ଏକତ୍ରିତ ହେବେ।
ଆପଣମାନେ ନେପୋଲିୟନର ନାଁ ଶୁଣିଥିବେ। ଯେତେବେଳେ ନେପୋଲିୟନର ମା ଗର୍ଭରେ ଥିଲା, ନେପୋଲିୟନ ଯେତେବେଳେ ମାତୃଗର୍ଭରେ ଥିଲେ, ତା ମା ସେତେବେଳେ ଗୋଟିଏ ସେ ମାର୍ଚ୍ଚ ଦେଖିବାକୁ ଯାଇଥିଲା।
ଆଜି ଦିନ ଆସିଯାଇଛେ ଆମ ସବୁ ହିନ୍ଦୁକେ ଏକତ୍ରିତ ହେବାର୍ ଲାଗି। ସେଥିର୍ଲାଗି ଆମେ ସମସ୍ତେ ଉଦ୍ୟମ କରୁଛୁଁ।
ସେମିତି ମାର ଗର୍ଭରେ ଶିକ୍ଷା ପାଇଁ ନେପୋଲିୟନ ମଧ୍ୟ ବଡ଼ ମଣିଷ ହେଇଗଲା।
ପହଲା ଥର ବରଗଡ଼ରେ ଏଇଟା ଉଦ୍ୟମ କରାହେଇଛେ ଆଉ ଏ ଉଦ୍ୟମଟା ଆଗକେ ଆଗକେ ବଢ଼ବା।
ତ କହିବାର କଥା ଏହା ହେଲା କି ମା
ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଏଇ ଯଜ୍ଞ କରାହେବା। ଇହାଦେ ଯଜ୍ଞ ସରିଲା ପରେ ଭାରତ ମାତାର ଉଦ୍ଦେଶ୍ୟରେ ଭଜନ କରାହେବା ଆଉ ପ୍ରବଚନ ବି କରାହେବା।
ଯେମିତି ନିଜ ପିଲା ଛୁଆକୁ ଯେମିତି ଗଢ଼ିବ, ସେମିତି ମା ଭଉଣୀମାନେ ଯେମିତି ସେମାନେ ଚାହିଁବେ, ସେହିପରି ସେମାନେ ସନ୍ତାନକୁ ନିର୍ମାଣ କରିପାରିବେ।
ଦେଶଭକ୍ତି ଭଜନ ଗୁଡ଼ାକ କରାହେବା, ଦେଶଭକ୍ତି ପ୍ରବଚନ ହେବା ଆଉ ସବୁ ହିନ୍ଦୁକେ ଏକ ହେବାର୍ ଲାଗି ଆହ୍ୱାନ ଦିଆହେବା। ଭାରତ ମାତା କି ଜୟ।
ଯେମିତି ଆମେ ଛୁଆକୁ ଖାଦ୍ୟ ଦେଉ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।